ରେଡ୍ ହେଇନି।
ଆଗ ରେଡ୍ ହେଇନଥିଲା?
ରେଡ୍ ବୋଲେ କ'ଣ ନା, ମୋର ଗୋଟେ ଲାଇସେନ୍ସ ମୁଁ 20 ବର୍ଷ ତଳୁ କରିଥିଲି, ସେଇଟା ଥିଲା। ସେଇଟାରେ ହବନି ବୋଲି, ମୋତେ ହବନି ବୋଲି ସାର୍ ଆସି କହିଲେ। ଲାଇସେନ୍ସ ମୋର ଦେଖିଲେ, କହିଲେ ଏଇଟା କିଶୋର ବାବୁ ହବନି, ଆଉ ଗୋଟେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ସେଇଟା ଆପ୍ଲାଏ କରିଥିଲି। ସେଇ ବାବଦରେ ସାର୍ ଆସିଥିଲେ, ଇନକ୍ୱାରି ଦେଖିକିରି ଗଲେ, ସବୁ କହିକିରି ଗଲେ। ଆସିଥିଲେ ବାବଦରେ, ଏଇ ବାବଦରେ ଆସିଥିଲେ ରେଡ୍ ବୋଲେ ସେଇ। ଆଉ ସିଲ୍ କରିବା କଥା, ସିଲ୍ଟା ମୋର ଦୋକାନ କରିନଥିଲେ। କରିଥିଲେ ମୁଁ କ'ଣ କାଲି ଦୋକାନ ଖୋଲିଥାନ୍ତି? ସିଲ୍ ବାବଦରେ ସାର୍ କହିନଥିଲେ।
ଠିକ ଥିଲା, ଆଜି ମାଟିରେ କାହିଁ ମିଶିଲା?
ମାଟିରେ ମିଶିବା କଥା ସାର୍ଙ୍କ ହାତରେ କଥା।
କଣ ପାଇଁ ମାଟିରେ ମିଶିଲା ସେଇ ତ?
କଣ ଗୋଟେ ଆପଣ କହିଥିବେ ଏଇ ଜିନିଷ ଭୁଲ ଅଛି କି?
ଏତେ ଦିନ ହେଲା ମିଶୁନଥିଲା, ଆଜି ମିଶିଗଲା।
କ'ଣ କହିବି ମୁଁ ଆଉ? ଜାଣିଥିଲେ ଆଉ ସେଇ ବାବଦରେ କହନ୍ତି ଆପଣଙ୍କୁ।
ଆପଣ ତ ଭାଙ୍ଗିବା ପୂର୍ବରୁ ସେ ଆପଣଙ୍କୁ କହିଥିବେ ନା?
କିଛି କହିନାହାନ୍ତି।
ତାମାନେ ତାହେଲେ ଆମେ ବୁଝିବା କଣ ଏଇଟା କହିଲ ଯୋଉ ଆପଣ ଲାଇସେନ୍ସ ଠିକ ନଥିଲା ଆଉ ଖାଦ୍ୟର ମାନ ଠିକ ନଥିଲା ଏବଂ ଯୋଉ କଲର ଆଉ ମାନେ ଯୋଉ ସସ୍ କଥା କୁହାଯାଉଛି, ଏକ୍ସପାୟାର ସସ୍ କଥା କୁହାଯାଉଛି, ସେଟା ତାହେଲେ ସବୁ ସତ?
ସସ୍ କଥା କୁହାଯାଉଛି।
ସେଇଟା ଆପଣ କହିଲେ ମୁଁ ଆଉ କ'ଣ କହିପାରିବି? ସସ୍ ମୋର ମଟନରେ ୟୁଜ୍ ହୁଏ ନାହିଁ। ସସ୍ଟା ଆପଣ ସାର୍ କହିଲେ ସସ୍ ସିଜ୍ କରାଯାଇଛି, କାହିଁ ସସ୍ଟା ମୋତେ ଦେଖାନ୍ତୁ। କଲର ମୋର ବିଲକୁଲ ହିଁ ଧରା ହେଇନି। କଲର କି ସସ୍ ଏ ବାବଦରେ ଗୋଟିଏ କିଛି ପ୍ରୁଫ୍ ନାହିଁ।
ଗଲା ତ ଆଉ ଯୋଉ ଲାଇସେନ୍ସଟା ଆପଣ ନେଇଥିଲେ, କୁଆଡ଼େ ଠେଲା ଗାଡ଼ି ପାଇଁ ନେଇଥିଲେ, କିନ୍ତୁ ଆପଣ ହୋଟେଲ ପାଇଁ ନଥିଲା।
ସେତେବେଳେ ଠେଲା ଗାଡ଼ିର ବେପାର ହେଉଥିଲା। 20 ବର୍ଷ ତଳେ ମୋର 5 କିଲୋ 3 କିଲୋ ଚାଉଳ ବେପାର ହେଉଥିଲା, 2 କିଲୋ 3 କିଲୋ ବେପାର ହେଉଥିଲା। ସେତେବେଳେ ଯାହା ଦରକାର ଥିଲା ମୁଁ ସେଇଆ କରିଥିଲି। ତାପରେ ମୁଁ ଆଉ ମୋତେ କହିନଥିଲେ କିଛି।
କାହିଁକି ଏଇଭଳି କାମ ହେଇଛି?
ଲାଇସେନ୍ସ ନେଇଗଲେନି? ଯଦି ଠେଲା ଗାଡ଼ି ପାଇଁ ଲାଇସେନ୍ସ ଥିଲା, ତାହେଲେ ଆପଣ ରେଷ୍ଟୁରାଣ୍ଟ ଯୋଉ ହୋଟେଲ ପାଇଁ ଲାଇସେନ୍ସ
ମୁଁ ଆଉ ଜାଣିନଥିଲି ସାର୍। ସାର୍ ଆଉ ମଝିରେ ଆସି ମୋତେ କହିଦେଲେ। ମୁଁ ଆଉ ତ ସେଇ ଲାଇସେନ୍ସରେ ଚାଲିଛି ଚାଲିଛି ଚାଲିଛି। ତା ବାବଦରେ ମୋତେ
ମିଛ କହୁଛନ୍ତି ଆପଣ?
ନା, ମୋତେ ଜଣେଇ ନାହାନ୍ତି। ସିଲ୍ କେମିତି କ'ଣ କରିବା କଥା ସେମିତି ତ କିଛି ସିଲ୍ ମାରିନାହାନ୍ତି ନା ମୋତେ ଚିଠି କରିନାହାନ୍ତି ନା ମୋତେ ଗୋଟେ କିଛି ଲେଖା ଦେଇନାହାନ୍ତି ନା ନେଇନାହାନ୍ତି।
ନା, ଆପଣ କଣ ଭାବୁଛନ୍ତି ତାହେଲେ ଭାଙ୍ଗିଲେ କଣ ପାଇଁ?
ଭାଙ୍ଗିଲେ କ'ଣ?
ଯଦି ଆପଣଙ୍କ ପାଇଁ ଏଇଟା ଛୋଟ କଥା, ତାହେଲେ ଗୋଟେ ଛୋଟ କଥା ପାଇଁ ମାଟିରେ ମିଶେଇ ଦେଲେ?
ଛୋଟ କଥା ନେଇ କ'ଣ ମୁଁ ଆଉ କହିବି ଆଉ? ସେ ମୋତେ ଏଇଆ ହିଁ କଥା।
ନା, ଆପଣ କଣ ଭାବୁଛନ୍ତି ମାନେ ଦିନକୁ 100-150 କେଜି ମଟନ ବେପାର ହେଲା, କଣ ମାନେ ରାଗ ଅନ୍ୟମାନଙ୍କର ବେପାର ହେଲାନି, ସେଇଥିପାଇଁ ବିଏମସି କୁ ଆୟୁଧ କରିକି କରିଦେଲେ ନା କଣ?
ହେଇଥାଇପାରେ। ହେଇଥାଇପାରେ।
କହିବାକୁ ପଡିବ ନା ଆମେ।
ମୁଁ କ'ଣ ଜାଣିଛି? ମୁଁ ଜାଣିଥିଲେ ତ ହଁ କହିଦିଅନ୍ତି ଏଇଆ ଏଇଆ ହେଇଛି ବୋଲି। ମୁଁ କ'ଣ ଜାଣିଛି?
ତାହେଲେ ଆପଣ
ସନ୍ଦେହ ମୁଁ କାହାକୁ କ'ଣ କହିବି?
କିଶୋର ବାବୁ, ଆପଣ ତାହେଲେ ଭାବୁଛନ୍ତି କଣ ପାଇଁ ତାହେଲେ ଭଙ୍ଗା ହେଲା? କଣ ପାଇଁ ଗୋଟେ ତ ଆପଣ ଭାବୁଥିବେ କଣ ପାଇଁ ଏଇଥିପାଇଁ ଭଙ୍ଗା ହେଲା ବୋଲି।
କ'ଣ ପାଇଁ ଭଙ୍ଗା ହେଲା ମୁଁ ଆଉ କହିପାରିବିନି। ମତେ
ବିନା କାରଣ ଜଣେ କାହିଁକି ଭାଙ୍ଗିବେ? ବିଏମସି ଅଧିକାରୀ କାହିଁକି?
କାରଣ କ'ଣ ମତେ କିଛି କହିନାହାନ୍ତି, ମତେ କିଛି ଜଣେଇ ନାହାନ୍ତି, କିଛି କହିନାହାନ୍ତି।
ଆଚ୍ଛା, କିଛି ନ ଜଣେଇକି
ମଟନ ଟା ଏମିତି କଣ ମାନେ ଏତେ ବାସିଲା ଯେ ଅନ୍ୟମାନଙ୍କୁ କଷ୍ଟ ହେଲା ଆଉ ଶେଷରେ ଆକ୍ସନ ହେଇଗଲା ନା କଣ?
ମୁଁ କେମିତି କହିବି ଆଉ?
ଆପଣ ଗୋଟେ କଣ ତାହେଲେ
ଆପରେ ଆପଣ
ମୁଁ ଜାଣିନି କିଛି ସେ ଭାଙ୍ଗିବା
ଖୋଲିବେନି?
ଏବେ ଏଇଠି ଖୋଲା ହବ
ଏବେ କଣ କରିବେ ଆପଣ?
ପୁଣି ଛିଡା ହବ ନା ଛିଡା ହବନି?
ସେ କଥା ସମୟ ଦେଖି ଯାହା କରିପାରିବି। ଏବେ ତ ଭାଙ୍ଗି ଦେଇ ଗଲେ।
ଏଥର ବିଧିବଦ୍ଧ ଲାଇସେନ୍ସ ଆଣିକି ଠିଆ କରିବେ ନା କଣ?
ହଁ, ଲାଇସେନ୍ସ ଆଣିବି, କରିବି। ହଁ।
ତାହେଲେ ଆଗରୁ କାହିଁ କରୁନଥିଲେ?
ଆଗରୁ ମୁଁ ଯାହା କରିଥିଲି ସେଇଟା କାର୍ଯ୍ୟକାରୀ ହବନି ବୋଲି ମୁଁ ଜାଣିନଥିଲି। ଜାଣିଲା ପରେ ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଏଇଟା ହେଲା। ମୁଁ ଏଇ 15 ଦିନ ତଳେ ଆପ୍ଲାଏ କରିଥିଲି।
ନାଇଁ, ଆଉ ଗୋଟେ କଥା ହଉଛି
ହଁ।
ଆଉ ଗୋଟେ କଥା ହଉଛି, ଆପଣଙ୍କର ମଟନ ଅଧିକ ସେଲିଂ ହଉଛି, ଅଲଗା ମଟନ ଦୋକାନ ବି ଅଛି, ସେଠି ବି କଲର ମିଶୁନି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତାହେଲେ ଏଠି କାହିଁକି?
କଲର ମୋର ମିଶେ ନା ନାହିଁ ତ।
କହୁଛି ସେଠି ବି ଅଭିଯୋଗ ଲାଗୁଛି, ସେଠି ବି ହେଇଥାଇପାରେ।
ନା, ମୋର ମିଶେ ନାହିଁ।
ତ ଆପଣଙ୍କ ଦୋକାନ ଉପରେ କାହିଁକି ଏତେ ରାଗ?
ଆପଣ ମଟନ ସସ୍ ତାହେଲେ ମିଶୁଥିଲା କି ନାହିଁ ଭାଇନା?
ସସ୍ ମଟନରେ କ'ଣ ପଡ଼େ? ଟମାଟୋ ସସ୍ ମଟନରେ ପଡ଼େନି।
ତାହେଲେ ଏକ୍ସପାୟରି କଥା ମିଛ?
ମୋର ତ ସେସବୁ ଜିନିଷ ଏକ୍ସପାୟରି ଜିନିଷ, ଟମାଟୋ ସସ୍, କଲର ମୋ ପାଖରେ କିଛି ସିଜ୍ ହେଇନି। ଦେଖାନ୍ତୁ।
ଆପଣ ଭାବୁଛନ୍ତି ଆପଣଙ୍କୁ ଗୋଟେ ସମୟ ଦବାର ଥିଲା।
ତାହେଲେ ଆମ ବିଏମସି ଅଧିକାରୀଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆଉ
ଭାଇନା, ମତେ ଗୋଟେ କଥା କୁହନ୍ତୁ, ଆପଣ ରୋଷେଇ କଲାବେଳେ କଣ ବିଏମସି ଅଧିକାରୀ 3 ଘଣ୍ଟା ଧରି ବସିଥିଲେ, ଆପଣଙ୍କ ମଟନ ଦେଖୁଥିଲେ କେମିତି ହଉଥିଲା କଣ ନାହିଁ?
କାଇଁ, କେବେ ତ ଆସିନାହାନ୍ତି ସେମିତି ଦେଖିବା ପାଇଁ।
କୁଆଡେ କହୁଛନ୍ତି ସେ ଖାଇବାକୁ ଆସିଲେ, ଆପଣ ତାଙ୍କୁ ଖାଇବାକୁ ଠିକ ସେ ଦେଲେନି, ଚର୍ଚ୍ଚା କଲେନି।
ଆଉ ତାହେଲେ କେମିତି ଜାଣିଲେ ଯେ ମିଶୁଛି ବୋଲି? ନା, ତରକାରୀରୁ ସେ ବାରିଦେଲେ ଯେ ଏଥିରେ ସସ୍ ପଡିଛି କି କଣ ପଡିଛି?
ସେ କେମିତି ଜାଣିବେ? ମୁଁ ତ ପକେଇ ନାହିଁ, ସେ ଜାଣିଦେଲେ କେମିତି?
ଆପଣ କେବେ ଆସି ଦେଖିଛନ୍ତି ଆପଣ କେମିତି?
ନା, କେବେ ସେ କେମିତି ଜିନିଷ ତ ସସ୍ ଧରି ନାହାନ୍ତି, କଲର ଧରି ନାହାନ୍ତି।
କେମିତି ଜାଣିଲେ ସେମାନେ?
ସେ ଯଦି ମନକୁ ଦେଖିବେ ମୁଁ ଆଉ କ'ଣ କହିପାରିବି ସାର୍?
ଭଙ୍ଗା ହବ ବୋଲି କିଛି ନୋଟିସ ଦେଇଥିଲେ କି?
ନୋଟିସ ଭଙ୍ଗା ଭଙ୍ଗି ପାଇଁ କିଛି
ରେଡ୍କୁ ଚ୍ୟାଲେଞ୍ଜ କରି ଯୋଉ ଖୋଲିଦେଲେ, ସେଇଟା ଗୋଟେ ମହଙ୍ଗା ପଡିଲା ଆପଣଙ୍କୁ।
ମୋତେ ତ ବନ୍ଦ କରିନାହାନ୍ତି, ଆଉ ରେଟ୍ଟା ମୁଁ ମୋତେ ଯଦି ମୋତେ କହି ନୋଟିସ୍ ଦେଇନାହାନ୍ତି ବନ୍ଦ କରିବା ପାଇଁ, ମୁଁ ଜାଣିଥିଲେ କ'ଣ ଖୋଲିଥାନ୍ତି?
ବନ୍ଦ କରିବା ପାଇଁ କହିନାହାନ୍ତି, ଆଉ ମାଟିରେ ମିଶେଇ ଦେବା ପାଇଁ କେମିତି କଲେ?
ମୁଁ ଆଉ ସାର୍ଙ୍କୁ କ'ଣ ପଚାରି ପାରିବି କାହିଁ ମୋର ଭାଙ୍ଗିଦେଲେ ବୋଲି? ଫୁଟପାଥରେ ବସିଛି।
ମାନେ ଆଉ କାହାର ଗୋଟେ ରାଗଟା ଆପଣ ଉପରେ ସୁଝେଇ ଦେଲେ କି?
କ'ଣ ହେଇଥାଇପାରେ, ମୁଁ ଆଉ କହିପାରିବିନି।
ମହଙ୍ଗା ପଡ଼ିଲା କି କିଶୋର ଭାଇନାଙ୍କ ଟେଷ୍ଟ?
ତାହେଲେ ଆଉ ଥରେ ପୁଣି
କିଶୋର ଭାଇନା ଏବେ କଣ କରିବେ, କଣ ଫାଇନାଲ?
ଖୋଲିବ କୋଉଠି?
କ'ଣ କରିବି ଆଉ? ପରମିସନ ଯଦି ଦେବେ, ଲାଇସେନ୍ସ ଦେବେ, ଖୋଲିବି।
ଏଠି ଯଦି ପରମିସନ ଦେବେ, ଆଉ କୋଉଠି ଖୋଲା?
ଆଉ କୋଉଠି ଖୋଲିବି? ଆଉ ଗାଁକୁ ଯିବି ଆଉ।
ଆଉ ଭଲ ଘର ନେଇ କରିବେ ଏଥର ବିଧିବଦ୍ଧ।
ଘର କୋଉଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା।
200 KG
200 KG mutton.
200 KG mutton ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦଉଥିଲି, କେତେ ଟଙ୍କା ଲାଭ କରୁଥିଲି?
ପିଲା ଆପଣ କାମ କରୁଛନ୍ତି?
22-24 ଜଣ ପିଲା।
ଏବେ କଣ ସେମାନେ ରୋଜଗାର
କେମିତି ରୋଜଗାର କଣ? ତାଙ୍କ ରୋଜଗାର ତ ପୁରା ଗଲା।
ରୋଜଗାର ଆଉ କ'ଣ କରିବେ? ସେମାନେ ସବୁ ଯିବେ ଯୁଆଡ଼େ, ଗାଁକୁ ଯିବେ ସବୁ, ମୁଁ ଯିବି ଗାଁକୁ, ଆଉ କ'ଣ କରିବୁ ଏଠି? ଫୁଟପାଥରେ ତ ଦୋକାନ କରିଥିଲୁ।
ନା, ମାନେ କଥା ମାନେ ଏମିତି ଭାବୁଛନ୍ତି କି ଆପଣ କି ଆଉ କାହାର କମ୍ପ୍ଲେନ ଯୋଗୁଁ ଆପଣ
କରିଦେବେ, କମ୍ପ୍ଲେନ କରିଦେବେ। ମୋର ବେପାର ହଉନଥିଲା, ହଉଥିଲା, ଅନ୍ୟମାନଙ୍କର ହଉନଥିଲା। କିଏ କମ୍ପ୍ଲେନ ଯଦି କରିଥିବେ କରିଥିବେ, ମୁଁ ତ ଆଉ ଜାଣିନି ସେ ଜିନିଷ।
ଯୋଉ ବିଏମସି ଅଧିକାରୀ ଆସିଥିଲେ, ସେମାନେ କଣ ଆସିଲେ ସିଧାସଳଖ
ଭାଙ୍ଗିଲେ ଗଲେ। ହଁ, ମତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି, କିଛି କହିବ ନାହିଁ।
କି କିଛି କହିବାର ନାହିଁ, ଆମେ ଏଇ ଅଭିଯୋଗ ମୁତାବିକ କରିଛୁ କି କଣ କରିଛୁ?
ଆଜ୍ଞା?
ଆପଣଙ୍କ ପାଖକୁ ଯେତେବେଳେ ଆସିଲେ, ଏଇ ଅଭିଯୋଗ ମୁତାବିକ ଆମେ ଭାଙ୍ଗୁଛୁ କି?
ନାଇଁ, ମତେ ସେମିତି କିଛି ସାର୍ ନା କହିନାହିଁ, ନାଇଁ।
ତାହେଲେ ଆସିକି ସେମାନେ କରିଥିଲେ କଣ ଏଠି ପରଦିନ?
ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହବନି, ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ସେଇଟା କାର୍ଯ୍ୟକାରୀ ହବନି, ଏଗୁଡ଼ା ସବୁ ହାଇଜେନିକ୍ ନୁହଁ, ଏଇଟା ପରିଷ୍କାର ପରିଚ୍ଛନ୍ନ କଲେ ଯାଇକି ତମକୁ ଲାଇସେନ୍ସ ଦିଆହବ।
ବିକୁଥିଲେ ମଟନ?
ଲାଇସେନ୍ସଟାରେ ଗୁପଚୁପ ବୋଲି ଲେଖା ହେଇନି। ଲାଇସେନ୍ସଟା ହେଉଛି ମୋର 20 ବର୍ଷ ତଳର ଲାଇସେନ୍ସ।
କଣ ଥିଲା ସେଇ ଲାଇସେନ୍ସରେ, କୋଉ ପାଇଁ ଥିଲା?
ଆଜି ପର୍ଯ୍ୟନ୍ତ ଲାଇସେନ୍ସ ରିନ୍ୟୁ ହେଇନି?
ନାଇଁ।
ନା, renew ହେଇଛି।
ଲାଇସେନ୍ସରେ ବିକୁଥିଲେ ମଟନ?
ଆଜ୍ଞା?
ଲାଇସେନ୍ସର କୋଉ ନାଁରେ
ଆପଣ କୋଉ ଲାଇସେନ୍ସଟା ନେଇଥିଲେ ଆକ୍ଚୁଆଲି?
ଫୁଲ୍ ଲାଇସେନ୍ସ ବୋଲି ମୁଁ ଆପ୍ଲାଏ କରିଦେଲି, ମୋତେ ସେଇଗୁଡ଼ା ଦେଇଦେଲେ। ଆଉ କ'ଣ ଲେଖା ମୁଁ ଆଉ ପାଠ ସାଠ ପଢ଼ିନି, ଜାଣିନି।
ମାନେ କଣ ହୋଟେଲ ପାଇଁ ଲାଇସେନ୍ସ?
ହୋଟେଲ ପାଇଁ।
ନା ଆପଣ ଠେଲା ଗାଡି ପାଇଁ ଲାଇସେନ୍ସ ନା କୋଉଥିପାଇଁ?
ଖାଲି ଫୁଲ୍ ଲାଇସେନ୍ସଟା ମୁଁ ଆଣିଛି।